ଭଦ୍ରକ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ଦୀର୍ଘ ଦଶନ୍ଧିର ଦାବି ପରେ ଶେଷରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ କୋଚିଲା ବ୍ୟାରେଜ ନିର୍ମାଣ ପାଇଁ ରାଜ୍ୟ କ୍ୟାବିନେଟ ମଞ୍ଜୁରୀ ଦେଇଛି। ଏଥିପାଇଁ ମଞ୍ଜୁର ହୋଇଛି 201 କୋଟି ଟଙ୍କା। ଏଥିପାଇଁ ଭଦ୍ରକ ଜିଲ୍ଲା ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରାଯାଇଛି। ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ରାଜେନ୍ଦ୍ର ଦାସ, ଧାମନଗର ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ବେହେରାଙ୍କ ସହିତ ବିଜୁ ଯୁବ ଛାତ୍ର ମହିଳା ଜନତା ଦଳର ସଭାପତିଙ୍କ ସହିତ ସବୁ କର୍ମକର୍ତ୍ତା ଯୋଗ ଦେଇଥିଲେ। କୋଚିଲା ବ୍ୟାରେଜ ଦ୍ୱାରା ଧାମନଗର ବ୍ଲକର 5ଟି ପଞ୍ଚାୟତରେ ଜଳସେଚନର ସୁବିଧା ସହିତ ବନ୍ୟା ନିୟନ୍ତ୍ରଣ ହୋଇପାରିବ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଦ୍ରକ ଜିଲ୍ଲାବାସୀଙ୍କ ପକ୍ଷରୁ ଧନ୍ୟବାଦ ଦେଇଛି ବିଜେଡି।
ଆଜି ଆମ ଧାମନଗରବାସୀଙ୍କ ପାଇଁ ଏକ ଖୁସିର ଦିନ ତଥା ଆମ ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ଏକ ଗୌରବର କଥା, ଯାହା ଦୀର୍ଘ ଦିନର ସମସ୍ୟା ଥିଲା ଯେ ଧାମନଗରର କୋଚିଳା ନଦୀର ଏ ବ୍ୟାରେଜ ତିଆରି ହେବ। ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଗତକାଲି 201 କୋଟି ଟଙ୍କାର ଏକ ପ୍ରୋଜେକ୍ଟ ସେ ଅନୁମୋଦିତ କରିଛନ୍ତି।
ଏଇ ଯେଉଁ ଆଜି ଆନିକଟ ମାନ୍ୟବର ମୁଖ୍ୟମନ୍ତ୍ରୀ କରାଇଛନ୍ତି, ଏହାଦ୍ୱାରା ଆଗାମୀ ଦିନରେ ଯେଉଁ ବନ୍ୟା ଆସୁଥିଲା ତାହା ମଧ୍ୟ ରଖାଯାଇପାରିବ। ଏଇଭଳି ଯେଉଁ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି, ତ ଏହା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ।